ଅଛନ୍ତି ଅର୍ପିତା ଚୌଧୁରୀ। ସିସିଟିଭି ଖୋଲିଦେବ ଅର୍ପିତାଙ୍କ ମୁଖା। ସିସିଟିଭିରେ ରହିଛି ସବୁ ସତ। ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀ ଏବେ ଭୟଭୀତ ହୋଇପଡ଼ିଲେଣି, କାରଣ ହ୍ୟୁମାନ ସାଗରଙ୍କ ମା ସିସିଟିଭି ଯାଞ୍ଚ ପାଇଁ ଥାନାରେ ଏତଲାରେ କହିଛନ୍ତି ଅର୍ପିତା ଚୌଧୁରୀଙ୍କ ଉପରେ ତାଙ୍କର ସନ୍ଦେହ ହେଉଛି। ହ୍ୟୁମାନ ସାଗରଙ୍କ ପାଖକୁ ସେ ସବୁବେଳେ ଯିବା ଆସିବା କରୁଥିଲେ, ଆଉ ଏହାକୁ ନେଇ ହ୍ୟୁମାନ ସାଗର ଡିପ୍ରେସନରେ ରହୁଥିଲେ। ତେବେ ଦର୍ଶକ ବନ୍ଧୁ, ଯଦି ସିସିଟିଭି ଯାଞ୍ଚ ହୁଏ ତେବେ ଅର୍ପିତା ଚୌଧୁରୀଙ୍କ ମୁଖା ଖୋଲିବ ବୋଲି ଏବେ ଲୋକେ ଚର୍ଚ୍ଚା କଲେଣି। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁର ଏକ ମାସ ପରେ ମା ଥାନାରେ ଏତଲା ଦେଇଛନ୍ତି, ଆଉ ଏତଲାରେ କହିଛନ୍ତି ଅର୍ପିତା ଚୌଧୁରୀ ବେଶୀ ଘରକୁ ଆସୁଥିଲା, ତା ପାଇଁ ପୁଅ ଡିପ୍ରେସନରେ ଥିଲା। ଏମିତିକି ହ୍ୟୁମାନ ସାଗରଙ୍କ ମା ସିସିଟିଭି ଯାଞ୍ଚ ପାଇଁ ଥାନାରେ ଏତଲା ଦେଇଛନ୍ତି। କହିଛନ୍ତି ସିସିଟିଭି ଯାଞ୍ଚ ହେଲେ ସବୁ ସତ ପଦାକୁ ଆସିବ। ଆଉ ଏହାପରେ ଲୋକେ କହୁଛନ୍ତି ଯେ ଅର୍ପିତା ଚୌଧୁରୀ ଭୟରେ ଥରହର ହେଉଥିବେ। ଯଦି ସତରେ ଅର୍ପିତା ହ୍ୟୁମାନଙ୍କ ଘରକୁ ଆସୁଥିବେ, ତାହେଲେ ସିସିଟିଭି ଧରାଇ ଦେବ ସବୁ ସତ। ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମୃତ୍ୟୁକୁ ଏତେ ଦିନ ବିତି ଯାଇଥିବା ବେଳେ ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଥିଲେ ଯେ କାହା ପାଇଁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଛି, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ କିଏ। ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁର ଏକ ମାସ ପରେ ଏବେ ଘଟଣାର ତଦନ୍ତ ପାଇଁ ମା ଏତଲା ଦେଇଛନ୍ତି। ତେବେ ମା ସୁଫାଳି ସୁନା ଏନେଇ କଟକ ମର୍କତନଗର ଥାନାରେ ଏତଲା ଦେଇଛନ୍ତି। ତେବେ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ଯେ ଏତଲାରେ ମା ନିଜ ବୋହୂ ଅର୍ଥାତ୍ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କ ନାଁ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ମା କହିଛନ୍ତି ପୁଅ ବିନା ଆଉ ମୋର ଆଉ କେହି ନାହାନ୍ତି, ପୁଅର ମୃତ୍ୟୁ ପାଇଁ ମୁଁ କାହାକୁ ଦୋଷ ଦେଉନାହିଁ, ତଦନ୍ତରେ ସତ ପଦାକୁ ଆସୁ। ତେବେ ଦର୍ଶକ ବନ୍ଧୁ, ଆଉ କିଛି ଲୋକେ ଏବେ ଚର୍ଚ୍ଚା କଲେଣି ସବୁ ସତ ସାମ୍ନାକୁ ଆସୁ, ଆଉ ଅର୍ପିତା ଚୌଧୁରୀ ଯଦି ନିର୍ଦ୍ଦୋଷ ତାହେଲେ ସମସ୍ତେ ଅର୍ପିତା ଚୌଧୁରୀଙ୍କୁ ଭୁଲ ବୁଝିବା ପରିବର୍ତ୍ତେ, ଗାଳି କରିବା ପରିବର୍ତ୍ତେ ଅର୍ପିତା ଚୌଧୁରୀ ଏବେ ଶାନ୍ତିରେ ନିଶ୍ୱାସ ମାରିବେ।